ବାଳିଆ ମାଛ ମୁଣ୍ଡ।
ଦେଖନ୍ତୁ, ବାଳିଆ ମାଛ କେତେ ବଡ଼ ବଡ଼ ପିସ୍ ହେଇଛି ଦେଖନ୍ତୁ। ସାଙ୍ଗମାନେ, ଆଜି ମୁଁ ଦୁଇଟା ରେସିପି ଦେଖେଇବି। ଆଉ 2 ଦିନ ହେଲା ତ ଭିଡ଼ିଓ ଛାଡ଼ି ନାହିଁ, ତେଣୁ ଆଜି ମୁଁ ଏକାଥରେ ଦୁଇଟା ରେସିପି ଦେଖେଇବି। ଏଇଟା ହେଉଛି ପୁଇକଡ଼। ଏଇ ଦେଖନ୍ତୁ, ପୁଇକଡ଼ ମୋ ମାଉସୀ ଘରକୁ ନେଇକି ଆସିଥିଲି। ତାକୁ ଆଳୁ ବାଇଗଣ ଛାତ ଉପରେ କୁନ୍ଦୁରି ହେଇଥିଲା, କୁନ୍ଦୁରି ଦେଇକି ଏଇ ଲୁଣା ମାଛ ଦେଖ, ଲୁଣି ମାଛ, ସମୁଦ୍ର ମାଛ ୟାରି ଦେଇକି ୟାକୁ ଚଡ଼ଚଡ଼ି କରିବି ହେଲା। ଦେଖିବ କେତେ ବଢ଼ିଆ ଲାଗିବ। ଏମିତି ଆପଣମାନେ ବି ଘରେ ତିଆରି କରିବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଆଉ ଗୋଟେ ଏଇ ଯେ ବାଳିଆ ମାଛ ମୁଁ ଭାଜୁଛି। ଏ ବାଳିଆ ମାଛ ୟାକୁ ଆଳୁ ବାଇଗଣ, ଏଇଠି ଆଳୁ ବାଇଗଣ ଆଉ ଏଇଠି ବଡ଼ି ଭାଜିକି ରଖିଛି। ବଡ଼ି ଦେଇକି ଜିରା ଝୋଳ ହେବ, ମାନେ ସୋରିଷ ଦେଇକି ଝୋଳ ହେବ। ଆଉ ଦୁଇଟା ରେସିପି ଆଜି ପୁରା ଗାଉଁଲି ଷ୍ଟାଇଲର, ସିମ୍ପଲ୍ ଷ୍ଟାଇଲର ରେସିପି। ଆଗେ ବାଳିଆ ମାଛ ତା କଢ଼ା କେତେ ତାତିଛି ଦେଖିଛ ତ। ତାପରେ ଆଳୁ ବାଇଗଣକୁ ସିଝେଇ ଦେବା ହେଲା। ମୁଁ ମୋ ପ୍ରୋସେସର ଝାଳ ତରକାରୀ କରୁଛି ହେଲା। ମାଛ ଝୋଳ, ଝୋଳ ନୁହେଁ, ଜିରା ଝୋଳ କୁହା। ଆଳୁ ବାଇଗଣ, ଏଥିରେ ମୁଁ ବଡ଼ ଟମାଟୋ, ଏଥିରେ ଫାଳେ ଟମାଟୋ ନେଇଛି। ଫାଳେ ଟମାଟୋ ନେଇଛି। ହଳଦୀ, ଏଥିରେ ହଳଦୀ ଦେଇଦେବା, ଏଥିରେ ଲୁଣ ଦେଇଦେବା। ଏଥିରେ ବଡ଼ି ଦେଇଦେବା। ୟାକୁ ସିଝେଇବା, 2 ମିନିଟ୍ ସିଝେଇଦେବା, ମାନେ ପରିବାଟା ଯେମିତି ଏଇଠି ଦେଖ, ହଁ, ଦେଖନ୍ତୁ, ଟମାଟୋ, ଆଳୁ, ବାଇଗଣ, ବଡ଼ି ସବୁ ସିଝିଗଲା ହେଲା। ତାପରେ ଢାଳିଦେବା। ଏଥିରେ ତେଲ ଦେଇଦେବା। ତାପରେ ଶୁଖିଲା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ବାଡ଼ିର ଆଉ ହଉନାହିଁ, ତେଣୁ ଶୁଖିଲା ଲଙ୍କା ଦେବା ପାଇଁ ପଡ଼ୁଛି। ତାପରେ ଟିକେ ପଞ୍ଚ ଫୁଟଣ ଦେଇଦେବା। ତାପରେ କଟା ପିଆଜ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଟମାଟୋ, ତାପରେ ପିଆଜ ପରେ ସିଝେଇକି ରଖିଥିବା ଟମାଟୋ ମୁଁ ସିଝେଇ ଦେଇଥିଲି, କାହିଁକି ନା ଏବେ ଯେ ଟମାଟୋ ଆଉଛି ଏତେ ଟାଣୁଆ, ହାଇବ୍ରିଡ୍ ଟମାଟୋ ସବୁ, ମାନେ ଦେଶୀ ଟମାଟୋ ନୁହେଁ, ସେଇଥିପାଇଁ ଦେଇଦେବା। ତାପରେ ସିଝେଇ ରଖିଥିବା ପରିବା ସବୁ ଦେଇଦେବା। ତା ସହିତ ମାଛ ଦୁଇଟା ମୁଣ୍ଡ ଦେଇଛି, ଦୁଇଟା ଦିଏ। ଏ ସୋରିଷ ବଟା ଦେଇଦେବା ଏଥିରେ, ସୋରିଷ ଆଉ ଜିରା। ପାଣି ଦେଇଦେବା। ଫୁଟ ଗୋଟେ ଖାଲି ଗୋଟେ ଫୁଟ ଆସିବ ନା।
କାଟିଦେ।
ମାଛ, ବଡ଼ି, ଆଳୁ, ବାଇଗଣ, ଜିରା ଝୋଳ ହେଇଗଲା। ପୁଇକଡ଼ ଲୁଣି ମାଛ ଚଡ଼ଚଡ଼ି।
ଏଟା ସିଝିବ, ଡେରି ହବ ନା?
ଫୁଟଣ ଦେଇଦେଲି।
ତାତି ଅଛି।
ତାପରେ ପିଆଜ କଟା। ଛେଞ୍ଚିକି ରଖିଛି, ଏଥିରେ ଦେଇଦେବା। କୁକର ଜଣା ପଡ଼ିଯିବ ତରକାରୀଟା କେମିତି। ୟାକୁ ପୁରା ପାଣି ଦେଇକି ଧୋଇକି ହଳଦୀ।
ଜିରା ଆଉ ସୋରିଷ ବାଟା ଦୁଇଟା ବାଟି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିକି। ଚୁଲିରେ ହେଉଛି, ତାପରେ ସବୁ ଦେଇଦେବା। ବାସ୍। ଦେଖନ୍ତୁ, ପୁଇକଢ଼ ଲୁଣି ମାଛ, ସମୁଦ୍ର ମାଛ, ପୁଇକଢ଼ ସମୁଦ୍ର ମାଛ ଚଡ଼ଚଡ଼ି। ପୁରା ସିମ୍ପଲ୍ ଷ୍ଟାଇଲର, ବେଶୀ ତେଲ ମସଲା ବି ପଡ଼ିନାହିଁ, କିନ୍ତୁ ଟେଷ୍ଟ ବଢ଼ିଆ ହେଲା। ପୁରା ଚୁଲିର ରୋଷେଇ ଏତେ ସୁନ୍ଦର ଲାଗେ। ଥରେ ପ୍ଲିଜ୍ ମୁଁ ଖାଲି ମାନେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯଦି ଆପଣମାନେ ମାର୍କେଟରେ ପୁଇକଢ଼ ପାଉଥିବେ, ତାହେଲେ ଏମିତି ସମୁଦ୍ର ମାଛ ଆଣିକି ଥରେ ଚଡ଼ଚଡ଼ି କରନ୍ତୁ, ତାପରେ କହିବେ ଖାଇକି ଯେ ସତ କହିଥିଲ। ଏତେ ବଢ଼ିଆ ଟେଷ୍ଟ ଲାଗେ, ତାର ଗୋଟେ ସ୍ୱାଦ ପୁରା ଅଲଗା ହେଲା। କେବେ ଆପଣମାନେ ଏମିତି ଖାଇନଥିବେ ହେଲା। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ ମୋର। କେତେ ସୁନ୍ଦର ଦେଖନ୍ତୁ, ପୁଇକଢ଼, ପୁଇକଡ଼ା, ପୁଇକଢ଼, ଲୁଣି ମାଛ ସବୁ ଉପରେ ଅଛି। ତରକାରୀଟା ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ ଲଞ୍ଚରେ କଣ କଣ ଆଇଟମ ଆଣିଛି ଆଗେ କହିଦିଏ। ଭାତ, ତା ସାଙ୍ଗରେ ପିଆଜ ଲଙ୍କା, ବାଡି ଲଙ୍କା, ତା ସହିତ ବାଳିଆ ମାଛ 2 ପିସ୍ ଏଠି ଅଛି। ଏଠି ଦେଖନ୍ତୁ ଗୋଟେ ପିସ୍, ଦିଟା ମୁଣ୍ଡ, ବଡି, ଆଳୁ ବାଇଗଣ, ଜିରା ଝୋଳ, ପୁଇକଢ଼, ଲୁଣି ମାଛ ଚଡ଼ଚଡ଼ି, ବଡି ଭଜା, ବାଳିଆ ମାଛ, ଢେର ସାରା ଭଜା। ଏଟା ଗୋଟେ ପିମ୍ପା ଆଳୁ ପକେଇକି ଗୋଟେ ଘାଣ୍ଟ, ଏଟା ମାଛ ସୋରିଷ ଦିଆ ଲୁଣି ମାଛ। ମତେ ଟିକେ କୋଟି ବୋତଲ ନା ଜଳ ଆଣିଦିଅ। ଏତିକି ଆଇଟମ ନେଇକି ବସି ଯାଇଛି। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏଇଟା ତ ଡେଲି ଡେଲି କଥା। ଆଉ ଏଇ ଚଡ଼ଚଡ଼ି ଆଉ ଏଇ ଦିଟା ରେସିପି ମୁଁ ଆଜି ଦେଖେଇଛି, ପୁରା ସିମ୍ପଲ ଷ୍ଟାଇଲ, ପୁରା ମାନେ କମ ମସଲା ଯୁକ୍ତ ତରକାରୀ, ମାନେ ଯୋଉମାନେ ଏଜେଡ ବାଲା ମାନେ ବି ଖାଇପାରିବେ, ରୋଗୀ ମାନେ ବି ଖାଇପାରିବେ। ଏମିତି ଘରେ ତିଆରି କରନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ଆଉ ବେଶୀ କିଛି କଥା ହବାନି, ବହୁତ ଜୋର ଭୋକ ଲାଗିଲାନି, ଖାଇବା ଷ୍ଟାର୍ଟ କରିବା। ଭାତ ଟିକେ ଟାଣୁଆ ହେଇଛି, ଟାଣୁଆ ଟାଣୁଆ ଭାତ। ଓହୋ, ଆଜି ବହୁତ ଜୋର ଭୋକ ଲାଗୁଛି। ଆଗେ ଏଇ ପୁଇକଢ଼ଟା ଖାଇବା। ପୁଇକଢ଼ ପୁରା ମାନେ ସାର ବିନା ସାରର, ମାଉସୀ ଘରକୁ ନେଇ ଆସିଲେ, ତାଙ୍କ ବାଡିର ହେଇଥିଲା, ଆଉ ସେଠି ଉଠିଲା ନା, ପୁରା ବଢିଆ ଟେଷ୍ଟ ଲାଗେ। ସୁନ୍ଦର ଲାଗେ। ଥରେ ଏମିତି ସମୁଦ୍ର ମାଛ ଦେଇକି ପୁଇକଢ଼ ଚଡ଼ଚଡ଼ି କରିବେ, ତାପରେ ମତେ କହିବେ ଯେ ହଁ। କେହି ତ ଭିଡିଓ ଦେଖୁନ, ଆଉ ଦେଖୁଛ ନା କମେଣ୍ଟ କରୁଛ ନା ଲାଇକ୍ କରୁଛ। ଯା ଯା, ଆ ଗଛ ଖାଇଗଲା। ଆଉ ଅଛି କି? ହୁଁ। ଓହୋ, ବାଳିଆ ମାଛ ମୁଣ୍ଡ। କେତେ ଦିନ ପରେ ଖାଇନି।
ଖାଲି ତରକାରୀ ଖାଇଲାକୁ ତ ପେଟ ଭରିଯିବ, ଭାତ କିସ ଖାଇବୁ? ଆଜିଠୁ ମେଘ ଉଠେଇକି ଆଇଲାଣି। ଲଘୁଚାପ ହେଇନି। ଖାଲି ମାଛ ମାଛ ମାଛ, କେତେ ମାଛ ଖାଇବ? ଯିଏ ମାଛ ପ୍ରିୟ ଆମ ଘରକୁ ଚାଲି ଆସ, ଖାଲି ମାଛ ଖାଇବ ହେଲା। ଟକଟା ଆଉ ଟିକେ ହେଇଥାନ୍ତା। ଖାଲି ମାଛ, ଲୁଣା ମାଛ, ବାଳିଆ ମାଛ।